ଦେଖନ୍ତୁ କ'ଣ ଲେଖା ହେଇଛି, ପିଲାମାନେ ରାତିରେ କେହି ବୁଲିବେ ନାହିଁ, ବାଇଆ ଅଛି। ତ ଏବେ ଆମେ ବାହାରିଲୁ ଭୁବନେଶ୍ୱର, ପୁରା ଧରାଧରି କରି ଯାଉଛୁ। ଆଉ ତାଙ୍କର ବି ଅଲଗା ଗେଷ୍ଟ ସବୁ ଆଜି ପୁରା ବୁକିଂ ଅଛି। ତ ଆମେ ଜଲ୍ଦି ବାହାରିବାକୁ ପଡ଼ିଲା, କାହିଁକିନା 10ଟା ଭିତରେ ଆସିକି ଲୋକ ପହଞ୍ଚିବେ ନା, ତ ସେଥିପାଇଁ ଆମେ ଏବେ ବାହାରିଲୁ। ଆଉ ସର୍ଭିସ୍ ତ ଭାଇ ଅଲଗା ପ୍ରକାର। ଆପଣମାନେ କେବେ ଆସନ୍ତୁ ଆଉ ଜାଗାଟା ପୁରା ଏନ୍ଜୟ କରନ୍ତୁ, ତାପରେ କହିବେ ଆଉ କମେଣ୍ଟ କରିବେ। ରାତିରେ ଏଠି ଆଉ ଜଣେ ଆସି ରହିଛନ୍ତି ଗୋଟେ ଗ୍ରୁପ୍। ଭାଇ ଚାର୍ଜର ମାଗି ସକାଳୁ ନେଇଥିଲେ ତ, ତା ଭିତରଟା ବି ଦେଇଦେଇ ଆସିବା। ଭାଇନା, ଖୋର୍ଦ୍ଧା। କାଲି ତ ରାତିରେ ଆସି ପହଞ୍ଚିଲେ ଆଉ।
କାଲି ଲେଟ୍ ନାଇଟ୍ରେ ପହଞ୍ଚିଲି।
ଓହୋ, ଏ ରୁମ୍ଟା ଏଇଭଳିଆ ଅଛି ନାଇଁ? ମୁଁ ଏ ରୁମ୍ଟା ଆକ୍ଚୁଆଲି ଦେଖିନଥିଲି। ଆମେ ତ ବାମ୍ବୁ କଟେଜ। ହଁ, ପୁରା ରେଡ଼ି, ରୋଡ଼ ସବୁ ଠିକ୍। ହଁ।
ଆମେ ଏପଟେ ଆସୁଛୁ, ତିର୍ତ୍ତୋଲ ହେଇକି ପଳେଇ ଆସୁଛୁ।
ତିର୍ତ୍ତୋଲ। ହଉ ଭାଇ, ଚାଲିବୁନି, ଦେଖା ହବ ଭାଇ। ଆମେ ଯାଇକି କଣିଆ ବାଲିକୁଦା ଦେଇକି ଯିବୁ ଗଲାବେଳକୁ। ଏବେ ଗୋଡ଼ା ଏଇପଟେ ଯିବେ, ଗୋଡ଼ା, ଗୋଡ଼ା ପରେ ଗଇଠିପୁର ଛକ, ଗଇଠିପୁର ଛକରୁ କଣିଆ ଛକ, କଣିଆ ଛକରୁ ବାଲିକୁଦା, ବାଲିକୁଦା ଡାଇରେକ୍ଟ ଡେଙ୍ଗାବଲ ଦେଇକି ସିଆଡ଼େ ସିଆଡ଼େ ସତ୍ୟବିହାର। ସତ୍ୟବିହାର ମାନେ ଆମର ଯେଉଁ ହଂସପାଳ ପାଖରେ ଯେଉଁ ସତ୍ୟବିହାର।
ସେଠି ଯୋଉ ପଦ୍ମା ମୋଟର୍ସ ଦେଖିଛନ୍ତି?
ପଦ୍ମା ମୋଟର୍ସ, ହଁ।
ସେ ମୋ ଭାଇ ସାଙ୍ଗଟା ପରା।
ହଉ, ଆଚ୍ଛା।
ସେଇଠି ସବୁବେଳେ ଆମର ପାର୍ଟି, ସେଇଠି ଆମେ ସବୁବେଳେ।
ହଉ ଭାଇ, ହଉ ହଉ ଭାଇ, ଚାଲ। ତ ଆମର ଯେଉଁ କାମ ସରିଯାଇଛି, ଏବେ ଯିବା। ସୁବିନ୍ଦା ଆମର ଆଗରେ ଯାଉଛନ୍ତି। ଦେଖନ୍ତୁ, ଏଠି ପୁରା ଦେଶୀ ଗୁଡ଼ା। ଯିବା ଭାଇ। ଆଉ କାଲି ଯେଉଁ କାଳିଆ ଯାଇଥିଲେ, ତ କାଳିଆଙ୍କ ଘର ଏଇଟା। ତ କାଳିଆ ଗଲେ ଭାଇ ଟିକେ ରହିଯାଉ, ଟିକେ ଲେମ୍ବୁ ପାଣି ପାଣି ପିଇକି ଟିକେ ଯିବ। ସରି, ବାବୁଲାଇଙ୍କ ଘର। ହଁ, ମୁଁ ବଗିଟା ବଢ଼ିଆ ବଗିଚାର କରିଛ ଆଉ।
ଛତ୍ର ପୁରା ଆଉ।
ଶଗଡ଼ ଫଗଡ଼ ଟିକେ ଥୁଆ ହବ।
ଆଚ୍ଛା।
ତାପରେ ଲୁଡୁ ବାଳି ଯେଉଁ ଗୋଟି ରଖାହେଇଛି ନା କ'ଣ? ଏ ନିଜେ ବନେଇଛ ନା କ'ଣ?
ହଁ, ସବୁ ସେଲ୍ଫି ଜୋନ୍ ହବ।
ମସ୍ତ ହେଇଛି ଭାଇ, ରିଲାକ୍ସ ଲାଗିବ ପୁରା। ଆଉ ଏ ଗଛଟା ଆଉ ଟିକେ ବଡ଼ ହେଇଗଲେ ପୁରା ଛାଇ ହେଇଯିବ।
ଅଛି ଲ୍ୟାଣ୍ଡଲାଇନ୍, ଆପଣ
ଫୋନ୍ ବି ଅଛି, ଫୋନ୍ ଫୋନ୍ ଆସିବ ଭାଇ। ତେଣୁ କୂଅ ବି
ଫୋନ୍ ବି ଲାଗିଛି?
ଅଛି, ଫୋନ୍ ବି ଲାଗିଛି, କୂଅ ବି ଅଛି।
ଭଲ ହେଇଛି।
ସେଲ୍ଫି ନେଇପାରିବେ ଟୁରିଷ୍ଟ ଶିଆଳି ଗଲା।
ଆସ ଆଉ।
ଏଇଟା ଶିଆଳି ଗଲା ପରେ ପଡ଼ିବ, ମାନେ ଶିଆଳି ବାଟରେ ପଡ଼ିବ। ଏ ଜାଗାଟା କୋଉଟା, କୋଉ ଜାଗାଟା?
ପୁରା ପଦ୍ମପୁର।
ପଦ୍ମପୁର।
ଶିଆଳି ବାଟରେ ପଡ଼ିବ।
ଏଇଟା ହେଉଛି ଭାଇଙ୍କର ଘର।
ସେଲ୍ଫି
ଆଉ ଭାଇ ଦେଖନ୍ତୁ କେମିତି ବନେଇଛନ୍ତି ସବୁ। ଭାଇ ଭାଇ ଧନ୍ୟବାଦ। ଯାହା ହଉ, ଆମ ପାଇଁ ଟିକେ ବ୍ୟବସ୍ଥା କରିଛନ୍ତି ଲେମ୍ବୁ ପାଣି। ଆଉ ଦରକାର ଲେମ୍ବୁ ପାଣି ଆକ୍ଚୁଆଲି ସକାଳୁ।
ଭାଇ ଭାଇ, ଲୋକ ତ ଲେମ୍ବୁ ଭୁଲିଗଲେଣି ଆଉ।
ଛୋଟିଆ ଜାଗାଟା କିନ୍ତୁ ଭଲ କିରି ପୁରା।
ନା, ଆଉ ଟିକେ ହବ ପଇସା ଭାଇ, ଟିକେ ରୋଜଗାର କମି ଯାଉଛି।
ସେଇଟା ମୁଁ ସେ ଭାବୁଥିଲି ଘରଟା ବୋଲି, ସେଇଟା କିନ୍ତୁ ଇଏଟା ନା ବାଥରୁମଟା।
ଏପଟେ ବାଥରୁମଟା ମୋର, ସେପଟଟା ଘର ଲୋକଙ୍କର।
ଆଚ୍ଛା ଆଚ୍ଛା।
ଏପଟଟା ପର୍ସନାଲ ମୋର। ଏଇଟା
ବାଥରୁମଟା କେତେ ଇଏରେ କରାହେଇଛି।
ହଁ।
ହେଉଛି ତମର ଆମ ଜଗତସିଂହପୁର କଲେକ୍ଟର ସମ୍ମାନିତ କରିବେ ମୋତେ ଏଇ ଶୌଚାଳୟ ପାଇଁ। ଆମର କଲେକ୍ଟର ଗୋଟେ ଅଛି, ମୋ ଘରଠୁ ସୁନ୍ଦର ମୋ ଶୌଚାଳୟ, ସ୍ୱଚ୍ଛ ଭାରତ ମିଶନରେ। ତେଣୁ ଆସିକି ଭିଡ଼ିଓ ସୁଟିଂ ଫୁଟିଂ କରି ନେଇକି ଯାଇଛନ୍ତି। ଏଇ କୋଲଳ ମହୋତ୍ସବ ଫୋତ୍ସବ ହେଲେ ଡାକିବେ ଆଉ ଆୱାର୍ଡ଼ ଦେବା ପାଇଁ ଆଉ।
ନା, ବଢ଼ିଆ। ଆପଣ ଯେବେ ବି ଆସିବେ ଶିଆଳି, ତ ଦେଖନ୍ତୁ ଭାଇଙ୍କର ଘର ଏଇଟା, ଆଉ ଭାଇଙ୍କ ବଗିଚା ଟିକେ ଦେଖିକି ଯିବେ, ବହୁତ ବଢ଼ିଆ ବନେଇଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ଟେମ୍ପୁଲ।
ଏଇଟା ହେଉଛି ସରବନ୍ତ।
ସରବନ୍ତ।
ସରବନ୍ତ ମନ୍ଦିର। ଯଦି ଶିଆଳି ଆସୁଛନ୍ତି, ଆନ୍ଧି ଆସୁଛନ୍ତି, ଜଗନ୍ନାଥ ମନ୍ଦିର ବି ଗୋଟେ ଟୁରିଷ୍ଟ ପ୍ଲେସ୍।
ଜୟ ଜଗନ୍ନାଥ ପ୍ରଭୁ। ବଢ଼ିଆ ପବନ ହେଉଛି ଏଠି। ତ ଇଏ ଆମର ଜଣେ ଭାଇ ରାକେଶ। ଆଉ କାଲି ଭାଇ ଆସିଥିଲେ, କିନ୍ତୁ ଆମେ ଡାକିଲୁ ଆସିଲେନି। କାଲି ଗୋଟେ ଭଉଣୀର ବାହାରକୁ ପଳେଇଥିଲେ, ଆଜି ଆସିଛନ୍ତି। ଆଉ ତ ଯେବେ ବି ଆପଣ ଶିଆଳି ଆସିବେ, ତ ଏଇଟା ଗୋଟେ ବଢ଼ିଆ ପ୍ଲେସ୍, ଜଗନ୍ନାଥ ଟେମ୍ପୁଲ। ଆପଣ ଆସନ୍ତୁ ଏଠି।
ସରବନ୍ତ।
ଆଉ ଏଠି ପ୍ରସାଦ କହୁଥିଲେ ନା କ'ଣ?
ଏଠି ବହୁତ ବଢ଼ିଆ ପ୍ରସାଦ ଫେମସ୍ ପୁରା।
ଆଚ୍ଛା ଆଚ୍ଛା।
ଭାତ, ଡାଲମା, ଶାଗ। ନନା ବହୁତ ବଢ଼ିଆ ରୋଷେଇ
ମାନେ ଆଗତରେ ଆସି କହିଲେ କରିବେ?
ହଁ, କରନ୍ତି। ହ୍ୟୁଜ୍ ଆମାଉଣ୍ଟର କହିଲେ ବରାଦ ଦେଲେ କରିବେ, ନହେଲେ ଏମିତି ନର୍ମାଲି।
ସବୁଦିନ ହେଉଛି?
ସବୁବେଳେ ହୁଏ। ଆମର କୋଠ ଭୋଗ ଲାଗେ ନା।
ଆଚ୍ଛା, କୋଠ ଭୋଗ, ହଁ।
କୋଠ ଭୋଗ ଲାଗେ, ଇଏ ହୁଏ। ତେଣୁ ଜଗନ୍ନାଥ ଅରୁଣ ସ୍ତମ୍ଭ, ଜଗନ୍ନାଥ।
ତମେ କାଲି ତ ଟ୍ରାକ୍ଟର ଚଲେଇଛ ଆଉ।
ଆଜି ଗରମ ହେଉଛି କିନ୍ତୁ ପ୍ରବଳ। ଦେଖନ୍ତୁ କ'ଣ ଲେଖା ହେଇଛି, ପିଲାମାନେ ରାତିରେ କେହି ବୁଲିବେ ନାହିଁ, ବାଇଆ ଅଛି। ହଁ।
ଆଚ୍ଛା, ଏଇ ଯୋଉ ଇଏଟା ତ ରେଞ୍ଜ ଅଫିସଟା ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସଟା। ମୁଁ ଆସିଥିଲି ଥରେ ଭାଇଙ୍କ ସାଙ୍ଗରେ।
ହଁ, ସେଇ ଜାଗା ତ ସେପଟେ ଆଇଲାଣ୍ଡ ଆଉ।
ଦେଖନ୍ତୁ କେତେ ସୁନ୍ଦର ଜାଗା ସବୁ।
ଭାଇ, ଗାଁ ଭିଉ ଅଲଗା।
ହଁ, ଗାଁ ଗାଁ।
ଗାଁ ଗାଁ, ତାପରେ ଗାଁ, ତାପରେ ଏଠି ବି ଏଠିକା ଯୋଉ ଜାଗା ସମୁଦ୍ର ଫମୁଦ୍ର, ଆମେ ଯୋଉ ଯାଉଛେ ସେଟା ପୁରା ମ୍ୟାନଗ୍ରୋଭ ଫରେଷ୍ଟ।
ଖାଲି ସେଇ ପିଚୁ
ଆଉ ବହୁତ ଚଢ଼େଇ ବି ଅଛନ୍ତି। ଯେଉଁମାନେ ବାର୍ଡ ଫଟୋଗ୍ରାଫି କରୁଛନ୍ତି, ତାଙ୍କ ପାଇଁ ତ ମୁଁ ସିରିୟସଲି କେବେ ହେବେନି ମିନି ଭିତରକନିକା ଆଉ।
ଏବେ ଯୋଉଠି ଆମେ ଯାଉଛୁ
ଚଢ଼େଇ ଆସନ୍ତି।
ମିନି ଭିତରେ, ହଁ, ମ୍ୟାନଗ୍ରୋଭ ଫରେଷ୍ଟ, ସବୁ ପ୍ରକାର ଚଢ଼େଇ ଅଛନ୍ତି। କିଙ୍ଗଫିସର ଅଛନ୍ତି, ପିଟା ଅଛନ୍ତି, ସବୁ।
ଦେଖନ୍ତୁ, ଗଛ ପଡ଼ିଛି ବୋଲି ବାବୁଲାଇ ସାଇଡ୍ କରୁଛନ୍ତି ଆଗରେ। ଆଉ ଆପଣଙ୍କୁ ଗୋଟେ ମାନେ କଥା କହୁଛି, ଆପଣ ଯେବେ ବି ଆସିବେ, ଭାଇ ଅଛନ୍ତି ମାନେ ଆପଣ ଟେନସନ୍ ନାହିଁ, ବୁଲାବୁଲି ସବୁ ଦାୟିତ୍ୱ।
କଣ୍ଟାକ୍ଟ ବାବୁଲା ଭାଇ।
ହଁ, ଏଇଟା ନାଁଟା କ'ଣ କିମ୍ବ?
ଗୋଟାଏ ରାଜା ଥିଲେ ଆମର, ଗଡ଼ ହରିଶପୁର ରାଜା। ସେ ଏଠିକି ଆସୁଥିଲେ ପବନ ଖାଇବା ପାଇଁ। ପବନର ଅନ୍ୟ ନାମ ହାୱା।
ହାୱା।
ତେଣୁ ଏଇଠି ବସିକିରି ନା, ଷଣ୍ଢ ରାଜାଟା ହେଉଛି ଗଡ଼କୁଜଙ୍ଗ।
ଷଣ୍ଢ ରାଜା, ଷଣ୍ଢ ରାଜା। ଗଡ଼
ହେଲା, ତାଙ୍କର ଯୋଉ କୋଠି ଥିଲା। ଆମର ଏଇଟା ହାୱାଖାନା, ଆମ ଗଡ଼ ହରିଶପୁର ରାଜା।
ଏଠି ବ୍ରିଟିଶ ମାନେ ବି
ହଁ, ବ୍ରିଟିଶ। କିନ୍ତୁ ଏଇଟା ପବନ ଖାଇବା ପାଇଁ ଏ ଜାଗାଟା।
ହାୱା ଖାନା ଆଉ ନାଁ ଦେଇ ଦେଇନ୍ତି।
ଜଙ୍ଗଲ ନିଆଁ ଭିତରକୁ, ସରି, ଜଙ୍ଗଲ ନିଆଁ ଭବିଷ୍ୟତକୁ ଅନ୍ଧାରକାର କରେ କେମିତି? ଭରି ଯାଇଥିଲା ଘଞ୍ଚ ଜଙ୍ଗଲରେ, ପୁଣି ଚାରିଆଡ଼େ ଥିଲା ସବୁଜିମା ସହ ଫୁଲରେ ଥିଲା ପାଣି।
ବଢ଼ିଆ ଲେଖା ହେଇଛି, ହଁ?
ଖରିଫ ସାଙ୍ଗକୁ ରବି ଫସଲରେ ହସୁଥିଲା ଆମ ଗାଁ। ଗୋଟିଏ ବରଷ ନଷ୍ଟ କରିଦେଲା ଲାଗି ଜଙ୍ଗଲରେ ନିଆଁ। ବା, ଯିଏ ଲେଖିଛି ଭାଇ, ହ୍ୟାଟ୍ସ ଅଫ୍।
ତ ଦେଖନ୍ତୁ କି ଜାଗା ଦେଖନ୍ତୁ, ଓହ, କଷ ଲାଗୁଛି ପୁରା। ଆহ ଭାଇ, ମସ୍ତ ପୁରା।
ଏଇ ଯୋଉ ଜଙ୍ଗଲଟା ଦେଖାଯାଉନି? ଆମେ ଆକ୍ଚୁଆଲି ସେଇଠିକି ଯାଇଥାନ୍ତୁ।
ଆଚ୍ଛା, ଆଜି ଯେଉଁ କହୁଥିଲି ପ୍ଲାନ୍ କରିଥିଲେ।
ପ୍ଲାନ୍ କରିଥିଲେ।
ନେକ୍ସଟ ପ୍ଲାନ୍ ଗୋଟେ ହବ।
ଆ ଭିତରେ ବହୁତ ଛୋଟିଆ ଛୋଟିଆ ଦ୍ୱୀପ ଅଛି।
ହୁଁ ହୁଁ ହୁଁ
ଆଉ ବନ୍ନି ଜଙ୍ଗଲ ଯୋଉଟା କହନ୍ତି, ଗୋରୁଆ ଜଙ୍ଗଲ ହେଉଛି ଏଇଟା।
ଆଚ୍ଛା ଆଚ୍ଛା
ହେଲା, ବହୁତ ପ୍ରକାର ଗଛ ଅଛି। ଏଇଟା ହେଉଛି ସମୁଦ୍ରକୁ କନେକ୍ଟେଡ୍। ତମେ ଯୋଉ ଟ୍ରାକ୍ଟର ଆଣିକି ଆସ ସେପଟକୁ।
ହଁ, ମାନେ ସେଇପଟୁ ଯିବାର ଅଛି ନା?
ଏମିତି ଯାଇକିରି ଏମିତି ସମୁଦ୍ର ଭିତରେ ଦେଇ ସେଇଠୁ ଯିବ।
ଆଚ୍ଛା ଆଚ୍ଛା
ଓହୋ, ଏମିତି ସବୁ ଯିବ ପୁରା।
ନାଇଁ, ମୁଁ ଏ ଟ୍ରିପ୍ଟା କିନ୍ତୁ ନେକ୍ସଟ ହବ, ମାସେ ମଝିରେ ଯିବା ସେପଟୁ, ଯାଇକି ଗୋଟେ ଭୋଜି କରିକି ଆସିବା।
ତା ଭିତରେ କ'ଣ କେମିତି?
ସବୁ ଜଙ୍ଗଲ, ଗାଁ, ଛୋଟିଆ ଛୋଟିଆ ଗାଁ ଅଛି।
ତା ଭିତରେ ଗାଁ ବି ଅଛି?
ତ ଦେଖନ୍ତୁ ଜାଗାଟା କେମିତି ହେଇଛି, ପୁରା ପୁରା ଏକ ନମ୍ବର। ଯେବେ ବି ଆସିବେ ଶିଆଳି, ଏଠିକୁ ଯେମିତି ଆସିବେ, ହାୱା ଖାନା। ଆଉ ଏଠି କ'ଣ କଲେ, ବୋଟ୍ରେ ଆପଣ ସେପଟୁ ଯାଇପାରିବେ, ସମୁଦ୍ର ମୁହାଣ ଦେଇକି ସେଇଠୁ ଫେର ଯିବାକୁ ପଡ଼ିବ। ସେପଟେ ସବୁ ଗାଁ ଛୋଟ ଛୋଟ ସବୁ ଅଛି, ତ ସେଠି ଯାଇକି ଆପଣ ମାନେ ପିକନିକ୍ ଟାଇପ୍ର ବି ବନେଇ ପାରିବେ। ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଡଙ୍ଗା ଫଙ୍ଗା ସବୁ ରେଡ଼ି ହେଇକି ଅଛି। ଯିଏ ଯିବା କଥା ଏଠୁ ସବୁ ଯିବେ। ଆଉ ପବନ ତ ଭାଇ, ହାୱାଖାନା ଆକ୍ଚୁଆଲି ଦିଆହେଇଛି ଯେଉଁ ପବନ ଯୋଗୁରୁ, ଆଉ ପବନଟା ଜବରଦସ୍ତ ହେଉଛି, ବଢ଼ିଆ ଲାଗୁଛି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଆମର ଭାଇ ଅଛନ୍ତି ମାନେ ଆଉ ଟେନସନ୍ ନାହିଁ। ଯେବେ ବି ଆସିବେ, ଭାଇ ପୁରା ଗାଇଡ଼ କରିବେ, ସବୁ ଜାଗା ଦେଖେଇବେ ବୁଲେଇ ବୁଲେଇ, ମାନେ ମଜା ଲାଗିବ। ଆପଣ ଆସନ୍ତୁ ଥରେ।
ଭାଇ, I support tourist.
ବାସ୍ ବାସ୍।
ଧନ୍ୟବାଦ, ରହିଲୁ।
ଭାଇ, ରହିଯିବ କି ଏଠି? ହଉ, ତମେ ଥାଅ ଏଠି, ଆମେ ଚାଲିଲୁ। Ready ready. କେତେ ପାଣି ଅଛି? ସେତିକି ପାଣି, ଏତିକି ପାଣି। ସବୁ ଜମ୍ପ କଲେ। ରେଡ଼ି, ଆଉଟ୍ ହେଇଯାଉ। ହଁ, କସ କସ।
କି ମଜା!
ମଜା କରୁଛନ୍ତି। ଏଇ ମଜାଟା କ'ଣ ମିଳିବ ଆଡ଼େ? ଦେଖନ୍ତୁ କି ଜାଗା।